ସିର୍ଜାପାଲି ଗ୍ରାମ ପଞ୍ଚାୟତଠାରେ ପଞ୍ଚାୟତ ସ୍ତରୀୟ ଜନଶୁଣାଣି ଶିବିର ଅନୁଷ୍ଠିତ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ବ୍ଲକମାନଙ୍କର ବିଭିନ୍ନ ଗ୍ରାମ ପଞ୍ଚାୟତମାନଙ୍କରେ ପଞ୍ଚାୟତ ସ୍ତରୀୟ ଜନଶୁଣାଣି ଶିବିରର ଆୟୋଜନ କରାଯାଉଥିବା ବେଳେ ଆଜି ଅର୍ଥାତ୍ 13 ଫେବୃଆରୀ 2023 ସୋମବାର ଦିନ କଳାହାଣ୍ଡି ଜିଲ୍ଲାର କେସିଙ୍ଗା ବ୍ଲକ ଅଧୀନସ୍ଥ ସିର୍ଜାପାଲି ଗ୍ରାମ ପଞ୍ଚାୟତ ସ୍ଥିତ ପଞ୍ଚାୟତ ପରିସରଠାରେ କେସିଙ୍ଗା ବ୍ଲକ ପ୍ରଶାସନ ତରଫରୁ ନୂତନ ବର୍ଷ 2023ର ଷଷ୍ଠତମ ପଞ୍ଚାୟତ ସ୍ତରୀୟ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଥିଲା। ଉକ୍ତ ଜନଶୁଣାଣି ଶିବିରରେ ସର୍ବପ୍ରଥମେ ଅଗ୍ରପୂଜ୍ୟ ଗଜାନନଙ୍କ ପ୍ରତିମୂର୍ତ୍ତି ପୂଜାର୍ଚ୍ଚନା ସହିତ ପ୍ରଦୀପ ପ୍ରଜ୍ୱଳନ କରି ଶିବିରର କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଉକ୍ତ ଜନଶୁଣାଣି ଶିବିରରେ ସିର୍ଜାପାଲି ଗ୍ରାମ ପଞ୍ଚାୟତର ମୋଟ 403 ଜଣ ଅଭିଯୋଗକାରୀ ଅଭିଯୋଗ ଦାଖଲ କରିଛନ୍ତି ବୋଲି କେସିଙ୍ଗା ବିଡିଓ ପ୍ରଫୁଲ୍ଲ କୁମାର ଓଡୁ ପ୍ରକାଶ କରିଥିଲେ। ତନ୍ମଧ୍ୟରେ 60ଟି ଅଭିଯୋଗର ତୁରନ୍ତ ସମାଧାନ କରାଯାଇଥିବା କହିଛନ୍ତି। ଉକ୍ତ ପଞ୍ଚାୟତସ୍ତରୀୟ ଜନଶୁଣାଣି ଶିବିରରେ କେସିଙ୍ଗା ବ୍ଲକର ବିଡିଓ ପ୍ରଫୁଲ୍ଲ କୁମାର ଓଡୁ, କେସିଙ୍ଗା ତହସିଲଦାର ରାକେଶ ପରୁଆ, ଜିପିଇଓ ଜୟନ୍ତ କୁମାର ମୁଣ୍ଡ, କେସିଙ୍ଗା ଶିଶୁ ବିକାଶର ସୁପରଭାଇଜର ସ୍ୱର୍ଣ୍ଣଲତା ଦାସ, ସିର୍ଜାପାଲି ଗ୍ରାମ ପଞ୍ଚାୟତର ସମିତି ସୀତୟା ସାହୁ, ନାୟବ ସରପଞ୍ଚ ଜ୍ୟୋତ୍ସ୍ନା ଭୋଇ, ସିର୍ଜାପାଲି ପିଇଓ ପ୍ରହ୍ଲାଦ ସୁନା, ତୁଣ୍ଡଲା ଗ୍ରାମ ପଞ୍ଚାୟତର ଜିଆର୍ଏସ୍ ସତ୍ୟନାରାୟଣ ରଣା, ବେଲଖଣ୍ଡି ଜିଆର୍ଏସ୍ ସପନ ବାରିକ, ସିର୍ଜାପାଲି ଜିଆର୍ଏସ୍ ରାମଚନ୍ଦ୍ର ଚୌଧୁରୀ, ଫରେଷ୍ଟର ବିକେ କରୁଆ, ସିର୍ଜାପାଲି ଗ୍ରାମ ପଞ୍ଚାୟତ ନିକଟସ୍ଥ ବେଲଖଣ୍ଡି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ସମସ୍ତ କର୍ମକର୍ତ୍ତା ଓ ସିର୍ଜାପାଲି ଗ୍ରାମ ପଞ୍ଚାୟତର ସମସ୍ତ ଅଙ୍ଗନବାଡ଼ି କର୍ମୀମାନେ ଯୋଗଦାନ କରିଥିଲେ। ତତ୍ସହିତ କେସିଙ୍ଗା ବ୍ଲକର ସମସ୍ତ ବିଭାଗୀୟ କର୍ମକର୍ତ୍ତାମାନେ ମଧ୍ୟ ଯୋଗଦାନ କରି କାର୍ଯ୍ୟକ୍ରମକୁ ସଫଳ ରୂପାୟନ ଦେବାରେ ସାହାଯ୍ୟ କରିଥିଲେ। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ରୋହିତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ବିଟିଭି।